ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ସାରା ଦେଶରେ 116ଟି ଲୋକସଭା ଆସନର ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ଗୁଜୁରାଟ ଓ କେରଳର ସମସ୍ତ ଆସନରେ ନିଆଯିବ ଭୋଟ। 7ଟି ପର୍ଯ୍ୟାୟ ଭୋଟ ମଧ୍ୟରୁ ଏହି ପର୍ଯ୍ୟାୟରେ ସର୍ବାଧିକ ଆସନରେ ମତଦାନ ହେଉଛି। ତୃତୀୟ ପର୍ଯ୍ୟାୟରେ ଗୁଜୁରାଟର ସମସ୍ତ 26 ଏବଂ କେରଳର 20ଟି ଆସନ ପାଇଁ ଭୋଟ ପଡ଼ିବ। ଏହାଛଡ଼ା ମହାରାଷ୍ଟ୍ରର 14, କର୍ଣ୍ଣାଟକର 14, ଉତ୍ତରପ୍ରଦେଶର 10, ଛତିଶଗଡ଼ର 7, ଓଡ଼ିଶାର 6, ବିହାର ଓ ପଶ୍ଚିମବଙ୍ଗରେ 5ଟି ଲେଖାଏଁ ଆସନ, ଆସାମର 4, ଗୋଆର 2, ଜାମ୍ମୁ କାଶ୍ମୀର, ଦାଦ୍ରା ଓ ନଗର ହାଭେଲି, ଦାମନ ଆଣ୍ଡ ଡିଉ ଏବଂ ତ୍ରିପୁରାର ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଓଡ଼ିଶାରେ 6ଟି ଲୋକସଭା ଆସନ ସହିତ 42ଟି ବିଧାନସଭା ପାଇଁ ମଧ୍ୟ ପଡ଼ିବ ଭୋଟ। ଗୁଜୁରାଟରେ 26 ଲୋକସଭା ସହିତ 4ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ମୋଟ 1612 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତୃତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା 1612 ପ୍ରାର୍ଥୀଙ୍କ ମଧ୍ୟରେ 570 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। କଂଗ୍ରେସର 90 ପ୍ରାର୍ଥୀଙ୍କ ମଧ୍ୟରୁ 40 ଏବଂ ବିଜେପିର 97 ପ୍ରାର୍ଥୀଙ୍କ ମଧ୍ୟରୁ 38 ଜଣଙ୍କ ନାଁରେ ରହିଛି କ୍ରିମିନାଲ କେସ୍। ତୃତୀୟ ପର୍ଯ୍ୟାୟରେ ରାଜ୍ୟର 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ କାଲି ମତଦାନ ଅନୁଷ୍ଠିତ ହେବ। ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ହେବ ଭୋଟ। ଏ ପର୍ଯ୍ୟାୟରେ ଅଛନ୍ତି ମୋଟ 61 ଜଣ ସାଂସଦ ପ୍ରାର୍ଥୀ ଆଉ 356 ଜଣ ବିଧାୟକ ପ୍ରାର୍ଥୀ। ବିଧାୟକ ପ୍ରାର୍ଥୀଙ୍କ ଭିତରେ 38 ଜଣ ମହିଳା, ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା 6। ମୋଟ 10,464 ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିବେ ମୋଟ 92,56,922 ଭୋଟର। ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ଏସବୁ କ୍ଷେତ୍ରରେ ଥିବା 400ରୁ ଅଧିକ ସମ୍ବେଦନଶୀଳ ବୁଥ୍ ପାଇଁ 6 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବଳଙ୍କୁ ସଜାଗ ରଖାଯାଇଛି। ଭୁବନେଶ୍ୱର ଏବଂ ଏହାର ଉପକଣ୍ଠରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁରୀ ଜିଲ୍ଲାର ନିମାପଡ଼ାରେ ରୋଡ ଶୋ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ କାକଟପୁର ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଜଗତସିଂହପୁରର ସିଂହପୁର, ଭଦ୍ରକର ତିହିଡ଼ି, ଯାଜପୁର କୋରେଇରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ।
ଭାଇ ବିଭୁ ପ୍ରସାଦ ତରାଇ, ବିଧାନସଭା ପ୍ରାର୍ଥୀ ଭାଇ ରବୀନ୍ଦ୍ର ମଲ୍ଲିକ, ଦଳର ନେତା ଈଶ୍ୱର ବେହେରା, ସର୍ବେଶ୍ୱର ବେହେରା, ନରେନ୍ଦ୍ର ବେହେରା, ପ୍ରସନ୍ନ ବେହେରା, ରତିକାନ୍ତ ବେହେରା, ବୃନ୍ଦାବନ ନାୟକ, ରାଜଲକ୍ଷ୍ମୀ ଦାସ, ସୌଦାମିନୀ ବରାଳ, ଉମେଶ ମହାନ୍ତି, ଦୀନକୃଷ୍ଣ ମୁଦୁଲି, ଶ୍ରଦ୍ଧେୟ ଗୌରୀ ଭାଇନା, ଜିଲ୍ଲା ସଭାପତି ଭାଇ
ତମ ପିଲାଙ୍କୁ କହିଲେ ଆଗେ ସାଇଡ୍ ହେବେ। ତମ ପିଲାଙ୍କୁ କହିଲେ, ତମ ପିଲା କୋଉଠି ବାହାର କର ତମ ପିଲାଙ୍କୁ।
ଇଏ ବିଶାଳ ଜନସଭାରେ ଉପସ୍ଥିତ ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବ ସାଥୀ ମାନେ, ଏ ଭଲେଣ୍ଟିୟର ଭାଇମାନେ, ସାମ୍ବାଦିକ ମାନଙ୍କୁ ତ ଆମ କାମ କରିବା ପାଇଁ ଦିଅ।
ଆପଣ ଦେଖୁଥିଲେ କାକଟପୁର କଣ୍ଟାପଡ଼ାର ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ନିର୍ବାଚନ ପ୍ରଚାର କରୁଛନ୍ତି, ଯଦି କହିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଲୋକମାନଙ୍କୁ ଯେଉଁଭଳି ଭାବରେ ନିର୍ବାଚନ ସଭାରେ ଯୋଗ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଭଳି ଭାବରେ ବିଜେପି ଆଗକୁ ବିକାଶମୂଳକ କାର୍ଯ୍ୟ କରିବ, ସେଥିପାଇଁ ମଧ୍ୟ ଲୋକେ ବିଜେପି ସହିତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେବେ ଯଦି କହିବା ତାହେଲେ ଆଜି ସମ୍ପୂର୍ଣ୍ଣ ଭାବରେ କାକଟପୁର କଣ୍ଟାପଡ଼ାରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁରୀ ଜିଲ୍ଲାର ନିମାପଡ଼ାରେ ମଧ୍ୟ ରୋଡ ଶୋ କରିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ କାକଟପୁର ନିର୍ବାଚନ ସଭାରେ କଣ୍ଟାପଡ଼ାରେ ଉଦ୍ବୋଧନ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଜଗତସିଂହପୁରର ସିଂହପୁର, ଭଦ୍ରକର ତିହିଡ଼ି, ଯାଜପୁରର କୋରେଇରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଜେପି କର୍ମୀ ନେତାଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି।
ମାନେ ତୁମେ ବେଶୀ ସଭାରେ ଡିଷ୍ଟର୍ବ କରୁଛ, ତୁମେ ଚୁପ୍ ରହ। ଇଏ ସଭା ଆଗରେ ଟିକେ ଶାନ୍ତି ରଖ। ବନ୍ଧୁଗଣ, ମତେ ବହୁତ କିଛି ନିବେଦନ କରିବାର ଆବଶ୍ୟକତା ନାହିଁ। କାକଟପୁର ମାଙ୍କ ଆଶୀର୍ବାଦ କାହା ସାଙ୍ଗରେ ଅଛି?
କାହା ସାଙ୍ଗରେ ଅଛି? ମୋଦି ସାଙ୍ଗରେ ଅଛି ନା ନାହିଁ? କାହା ସାଙ୍ଗରେ ଅଛି? କାହା ସାଙ୍ଗରେ ଅଛି? ମୋଦି ପ୍ରଧାନମନ୍ତ୍ରୀ ହେବେ ନା ନାହିଁ? ବନ୍ଧୁଗଣ, ମୁଁ ଦୁଇ ତିନିଟି କଥା କେବଳ କରିବା ପାଇଁ ଚାହିଁବି। ଯୋଉମାନେ 19 ବର୍ଷ ଦାୟିତ୍ୱରେ ରହିଲେ, ସାରା ଭାରତରେ ଦାରିଦ୍ର୍ୟତା କମୁଛି, ଓଡ଼ିଶାରେ ଦାରିଦ୍ର୍ୟତା ବଢୁଛି। ଆଜି ବି 19 ବର୍ଷ ପରେ ଓଡ଼ିଶାରେ 32-33 ଭାଗ ଲୋକ ଦାରିଦ୍ର୍ୟ ସୀମା ରେଖା ତଳେ ଅଛନ୍ତି। 19 ବର୍ଷର ଗୋଟିଏ ନବଜାତ ଶିଶୁ 19 ବର୍ଷ ପରେ ଘରେ ବୁଢା ବାପା ମା ପାଇଁ ରୋଜଗାର କ୍ଷମ ହୁଏ, କିନ୍ତୁ ଏ 19 ବର୍ଷର ରାଜ୍ୟ ସରକାର ଆଜି ଓଡ଼ିଆ ଲୋକଙ୍କ ମୁଣ୍ଡ ଉପରେ 1 ଲକ୍ଷ କୋଟି ଟଙ୍କା ଋଣ ଭାର ଲଦିଲାଣି। ଏ ସରକାରର ପରିଚୟ କଣ? ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଇସା ଦେଲେ, ଏଇଠି କହିଲେ ଭାଇମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଟଙ୍କାରେ ବିକ୍ରି ହଉଛି? କେତେ ଟଙ୍କାରେ ବିକ୍ରି ହଉଛି? କେତେ ଟଙ୍କାରେ? ଶୌଚାଳୟ କେତେ ଟଙ୍କାରେ ବିକ୍ରି ହଉଛି? କେତେ ଟଙ୍କାରେ? ବାର୍ଦ୍ଧକ୍ୟ ଭତ୍ତା ବିନା ପିସିରେ ମିଳେ? ବିନା ପିସିରେ ମିଳେ? ଚିଟ୍ ଫଣ୍ଡ ଏ ଅଞ୍ଚଳରେ କାରବାର ହେଇଛି ନା ନାହିଁ? ହେଇଛି ନା ନାହିଁ? ବନ୍ଧୁଗଣ, ଖଣି ମାଫିଆ ମାନଙ୍କ ପାଖରେ ଆଜି ଓଡ଼ିଶାର ନେତୃତ୍ୱ ବନ୍ଧା ପଡ଼ିଛି। ତାମିଲନାଡୁର ଖଣି ମାଫିଆ ପ୍ରଭାକରନ ଆଜି ଓଡ଼ିଆ ଲୋକଙ୍କର ମାଲିକ ସାଜିଛି। ୟାର ଜବାବ ଦବା କି ନାହିଁ କହ ଭାଇ? ବୀର କାକଟପୁର ମାଟି ଜବାବ ଦବ କି ନାହିଁ କହ? ଯୋଉ ଓଡ଼ିଶାର ଦିନେ କାକଟପୁରର ସମୁଦ୍ର ଉପକୂଳ ସାକ୍ଷୀ ହେଇଥିଲା ବିଶ୍ୱ ବ୍ୟବସାୟର ପେଣ୍ଠ ଭାବେ, ଏଇଠୁ ଆମ ଓଡ଼ିଆ ଲୋକମାନେ ଯାଇକି ବାଲି ପର୍ଯ୍ୟନ୍ତ ଯାଇଥିଲେ, ଶ୍ରୀଲଙ୍କା ତିଆରି କରିଥିଲେ। ଆଜି ଓଡ଼ିଆ ଯୁବକ ଏଇଠି କାମ ପାଉଛି ନା ବାହାରକୁ ଦାଦନ ଖଟିବା ପାଇଁ ଯାଉଛି? ଏଇଠି କାମ ତିଆରି କରିବା ନା ନାହିଁ? ଅସ୍ତରଙ୍ଗ ପୋର୍ଟକୁ ତିଆରି କରିବା ନା ନାହିଁ? ବିଶ୍ୱ ବ୍ୟବସାୟରେ ଓଡ଼ିଶାକୁ ଆଉଥରେ ଆଗକୁ ନେବା ନା ନାହିଁ? କିଏ ନେବ? ନବୀନ ନା ମୋଦି? କିଏ ନେବ? ନବୀନ ନା ମୋଦି? ଏବେ ଗୋଟିଏ ମୁଁ ଦେଖିଲି ପୋଷ୍ଟର, ବିଜୁ ଜନତା ଦଳର ଲେଖା ହେଇଛି, ଓଡ଼ିଶାର ପରିଚୟ ନବୀନ। କଣ ମତିଭ୍ରମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର? ଯୋଉ ଦେଶରେ, ଯୋଉ ରାଜ୍ୟରେ ଓଡ଼ିଶାର ପରିଚୟ ମହାପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ନା ନବୀନ ପଟ୍ଟନାୟକ? କିଏ ବନ୍ଧୁଗଣ ପରିଚୟ? ଧର୍ମପଦ ନା ନବୀନ? ଗୋପବନ୍ଧୁ ନା ନବୀନ? ଖାରବେଳ ନା ନବୀନ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନା ନବୀନ? ବୀର ସୁରେନ୍ଦ୍ର ସାଏ ନା ନବୀନ? କୋଣାର୍କ ମନ୍ଦିର ନା ନବୀନ? ଚିଲିକା ହ୍ରଦ ନା ନବୀନ? ଏ ସମୁଦ୍ର ନା ନବୀନ? ଯାହାର ଅହଙ୍କାର ହୁଏ, ଯାହାର ଅହଙ୍କାର ହୁଏ, ସିଏ କହେ ଓଡ଼ିଶାଟା ମୋର ଜାଗିର, ଓଡ଼ିଶାଟା ମୋର ଅଧିକାର, ଓଡ଼ିଶାଟା ମୋର ପୈତୃକ ସମ୍ପତ୍ତି। ବନ୍ଧୁଗଣ, ଇଏ ଓଡ଼ିଶାଟା ଜଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ନା 4.5 କୋଟି ଓଡ଼ିଆଙ୍କର? ଇଏ ଓଡ଼ିଶା କାହାର? ଓଡ଼ିଶା କାହାର? ଏଇଠି ନବୀନ ପଟ୍ଟନାୟକ କହୁଛନ୍ତି ଦେଶରେ ଆଞ୍ଚଳିକ ଦଳମାନଙ୍କ ହାତରେ ଚାବି ରହିବ, ଅସ୍ଥିର ସରକାର ହବ, ବହୁମତର ସରକାର ଆମେ କରେଇ ଦବୁ ନାହିଁ। ରାହୁଲ ଗାନ୍ଧୀ, ମାୟାବତୀ, ମମତା, ନବୀନ ବାବୁ, ଇମରାନ ଖାନ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଏମାନେ ଚାହାନ୍ତୁ ଭାରତରେ ଗୋଟିଏ ଅସ୍ଥିର ସରକାର ହଉ। ଆମେ କଣ ଚାହିଁବା କାକଟପୁର ବାଲା? ସ୍ଥିର ନା ଅସ୍ଥିର? ସ୍ଥିର ନା ଅସ୍ଥିର? କିଏ ସ୍ଥିର ସରକାର ଦେଇପାରିବ? କିଏ ଦେଇପାରିବ? କିଏ ପାକିସ୍ତାନ ଭିତରେ ପଶିକି ବମ୍ ପକେଇ ପାରିବ? କିଏ ପାକିସ୍ତାନକୁ ଧୂଳି ଚଟେଇ ପାରିବ? ବନ୍ଧୁଗଣ, ଏଇଠି ବିଭୁ ଭାଇ ଏମପି ହେବେ, ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ଆପଣମାନେ। ବିଭୁ ଭାଇ ଏମପି ହେବେ, ବିଭୁ ଭାଇ ଏମପି ହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ରବି ଭାଇ ଏମଏଲଏ ହେବେ। ଭୁବନେଶ୍ୱରରେ ମୋଦି ସରକାର ହବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲଗେଇବା ନା ନାହିଁ? ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲାଗିବ ନା ନାହିଁ? ବନ୍ଧୁଗଣ, ମୁଁ ଆଜି କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଶାସକ ଦଳ ଆସନ୍ନ ପରାଜୟ ଡରରେ ଗୁଣ୍ଡା ରାଜକୁ ରାସ୍ତା ବାଛିଛି, ଗୁଣ୍ଡାଗର୍ଦି କରିବା ପାଇଁ ପଛଉ ନାହାନ୍ତି।
ଆପଣ ଦେଖୁଥିଲେ କାକଟପୁର କଣ୍ଟାପଡ଼ାର ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀ ଏବଂ ନେତାଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ରୋଡ ଶୋ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଜଗତସିଂହପୁର ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି ନବୀନ। ଏହା ପୂର୍ବରୁ ରାହାମା ଏବଂ ନିଆଳିରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି ନବୀନ ଏବଂ ଓଡ଼ିଶାବାସୀ 4.5 କୋଟି ଓଡ଼ିଶାବାସୀ ମୋର ପରିବାର ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାରକୁ ଗୁରୁତ୍ୱର ସହ ନେଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଜଗତସିଂହପୁର ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି ନବୀନ। ଏହା ପୂର୍ବରୁ ରାହାମା ଏବଂ ନିଆଳିରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି ନବୀନ। ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଯାଇଛି ଏବଂ ଆଗାମୀ ଦିନରେ କିପରି ପହଞ୍ଚାଯିବ ତାକୁ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ତା ସହିତ 4.5 କୋଟି ଓଡ଼ିଆବାସୀ ମୋର ପରିବାର ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ଯଦି କହିବା କେତେ ଉତ୍ସାହ ରହିଛି ଲୋକଙ୍କ ମନରେ ଏବଂ ବିଜେଡି ନେତା ଏବଂ ପ୍ରାର୍ଥୀଙ୍କ ମନରେ?
ଦେଖନ୍ତୁ ଲକ୍ଷ୍ମୀକାନ୍ତ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜଗତସିଂହପୁର ଜିଲ୍ଲାର ଯୋଉ କାର୍ଯ୍ୟକ୍ରମ ଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀର ରାହାମାଠାରେ ତାଙ୍କର ଯୋଉ ନିର୍ବାଚନୀ ସଭା ସରିଛି। ବର୍ତ୍ତମାନ ସେ ଅଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଯୋଉ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ନିର୍ବାଚନୀ ସଭା ଚାଲିଛି, ଯୋଉଠାରେ କି ବର୍ତ୍ତମାନ ତାଙ୍କର ଯୋଉ ଦଳୀୟ ପ୍ରାର୍ଥୀ ଅଛନ୍ତି, ଯୋଉ ଆମର ବିଧାୟକ ପ୍ରାର୍ଥୀ ପ୍ରସାଦ ମୁଦୁଲି ଏବଂ ଯୋଉ ସାଂସଦ ପ୍ରାର୍ଥୀ ଅଛନ୍ତି ରାଜଶ୍ରୀ ମଲ୍ଲିକ, ତାଙ୍କ ପାଇଁ ସେ ତାଙ୍କର ଭୋଟ ଭିକ୍ଷା କରିବେ। ବର୍ତ୍ତମାନ ନିର୍ବାଚନୀ ସଭା ଚାଲିଛି। ମୁଖ୍ୟ କଥା ହଉଛି ଯେତେବେଳେ କି ବର୍ତ୍ତମାନ ଯୋଉ କେନ୍ଦ୍ରର ଯୋଉ ଭଳି ଭାବେ ବିଜେପି ସରକାର ବର୍ତ୍ତମାନ ତାଙ୍କର ଯୋଉ ହାୱା ଚାଲିଛି, ନବୀନ ପଟ୍ଟନାୟକ ତାଙ୍କର ବର୍ତ୍ତମାନ ଏକମାତ୍ର ହିଁ ଷ୍ଟାର ପ୍ରଚାରକ ଭାବେ ବର୍ତ୍ତମାନ ସବୁ ଜିଲ୍ଲାକୁ ବର୍ତ୍ତମାନ ଯାଉଛନ୍ତି। ଆଜି ଯଦିଓ ଜିଲ୍ଲାର ଚାରିଟି ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଗୋଟେ କୌଣସି କାରଣରୁ ବର୍ତ୍ତମାନ ଦୁଇଟି ଜାଗାରେ ତାଙ୍କର ନିର୍ବାଚନୀ ସଭା ତାଙ୍କର ବାତିଲ ହେଇଛି ଏବଂ ଆଉ ଦୁଇଟି ସଭା ବର୍ତ୍ତମାନ ଗୋଟେ ପାରାଦୀପର ରାହାମାର ସରିବା ପରେ ବର୍ତ୍ତମାନ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଚାଲିଛି। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଯେଠି ଜନସମାଗମ ବହୁତ ରହିଛି, ହଜାର ହଜାର ସଂଖ୍ୟାରେ ସମର୍ଥକ ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ କଥା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତେ ବର୍ତ୍ତମାନ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, କାରଣ ବିଜେଡି ସରକାର ପୁଣି ଆସିବ। ଯୋଉ ନବୀନ ସରକାର ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ, ଲୋକଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ସେଇଭଳି ଭାବେ ତାଙ୍କର ନାରାବାଜି କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କର ଯଦି ଅଭିଭାଷଣ ଦେଇନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଭାଷଣ ବର୍ତ୍ତମାନ ଦେବେ ଏବଂ ଲୋକମାନେ ବର୍ତ୍ତମାନ ଉତ୍ସାହର ସହିତ ଅଛନ୍ତି ଯେ ନବୀନ ପଟ୍ଟନାୟକ କଣ କହିବେ ଏବଂ କିଭଳି ଭାବେ ତାଙ୍କର କଣ ଅଭିଭାଷଣ ରହିବ, ଜଗତସିଂହପୁର ଜିଲ୍ଲାବାସୀଙ୍କୁ କିଭଳି ଭାବେ ସେ ତାଙ୍କର ଭୋଟ ନିବେଦନ କରିବେ, ସମସ୍ତଙ୍କର ସେ ବର୍ତ୍ତମାନ ଗୋଟେ ଆଶା।
ପିନାକୀ, ଯେଉଁଭଳି ଭାବରେ ଜଗତସିଂହପୁରର ଯଦି ଗଣିତ ଦେଖିବା ତାହେଲେ ଜଗତସିଂହପୁରରେ ମଧ୍ୟ କଂଗ୍ରେସର ପଲା ଟିକେ ଭାରି ରହିଛି। ଯଦି କହିବା ବିଜେଡି କଥା ମଧ୍ୟ, ତେବେ ଆଗରୁ ମଧ୍ୟ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଏବଂ ତାଙ୍କର ଅଭିଭାଷଣ କେତେ ନେତାମାନଙ୍କୁ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଯଦି କହିବା ଏବଂ କର୍ମୀମାନଙ୍କୁ କେତେ ଉତ୍ସାହ ଯୋଗାଇବ?
ଦେଖନ୍ତୁ କି ପ୍ରଥମ ଯେହେତୁ ଏଠି ପୂର୍ବରୁ କଂଗ୍ରେସ ଦଳର ବିଧାୟକ ବଦଲା ଅଛନ୍ତି, ସେ ତାଙ୍କର ମଧ୍ୟ ରହିଛି, ସେ ହେଭିୱେଟ୍ ଟିକେଟ କରିଛନ୍ତି। ତ ପୂର୍ବରୁ ଯେଉଁଭଳି ଭାବେ ଦଳୀୟ କନ୍ଦଳ ଦେଖାଯାଉଥିଲା, ଯୋଉ ଟିକେଟକୁ ନେଇକି ଯୋଉ ଦେଖାଯାଉଥିଲା ଅସନ୍ତୋଷ ଦେଖାଯାଉଥିଲା ଦୁଇ ଗୋଷ୍ଠୀ ମଧ୍ୟ ବିଜେଡିର, ପରବର୍ତ୍ତୀ ପର୍ଯ୍ୟାୟରେ ତା ସମାଧାନ ହେଲା ପରେ ବର୍ତ୍ତମାନ ଦଳ ଭିତରେ ଗୋଟେ ଆଭ୍ୟନ୍ତରୀଣ ଯୋଉ ଥିଲା ଅସନ୍ତୋଷ, ସେଟା ବର୍ତ୍ତମାନ ସମାଧାନ ହେଇଛି। ଗୋଟିଏ ମଞ୍ଚରେ ବର୍ତ୍ତମାନ ସମସ୍ତେ ଅଛନ୍ତି, ଯୋଉ ତାଙ୍କର ପ୍ରାର୍ଥୀ ଅଛନ୍ତି ଏବଂ ଯୋଉ ଅସନ୍ତୁଷ୍ଟ ନେତା ଯିଏକି ବର୍ତ୍ତମାନ ଜିଲ୍ଲା ସଭାପତି ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ମଧ୍ୟ ଅଛନ୍ତି। ତେଣୁ ଦେଖାଯାଉଛି ବିଜେପି ତାର ଯୋଉ ପୂର୍ବରୁ ଯୋଉ ଥିଲା ଅସନ୍ତୁଷ୍ଟ ମାନଙ୍କୁ ନେଇକରି ସେ ତାର ଏକାଠି ହେଇକରି ବର୍ତ୍ତମାନ ସେ ତାର ନିର୍ବାଚନୀ ପ୍ରଚାରକୁ ଆଗେଇ ଚାଲିଛି ଏବଂ ଅପରପକ୍ଷେ ଯେଉଁଭଳି ଭାବେ
ଧନ୍ୟବାଦ ପିନାକୀ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ପ୍ରଦାନ କରୁଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବା ଚକ୍ରାନ୍ତ କରୁଛି। ଚୁପ୍ ହେବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
କିନ୍ତୁ ଏବେ ଆସିଛନ୍ତି, ପୁଞ୍ଜିର କାମକୁ ଭାବୁଛନ୍ତି। ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଏଜେଣ୍ଡା। ବେଲରେ ଆସିଥିବା କ୍ରିମିନାଲମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରୁଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରସନ୍ନ ମୁଦୁଲିକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ।
ଆପଣ ଦେଖୁଥିଲେ ଜଗତସିଂହପୁର ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଥିଲେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଦଳୀୟ ନେତା ଏବଂ କର୍ମୀଙ୍କ ମନରେ ଉତ୍ସାହ ଭରିଦେଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ଜାରି ରହିଛି। ଆଜି ଜଗତସିଂହପୁରର ଲୋକସଭା କ୍ଷେତ୍ରର ନିଆଳି ଅଞ୍ଚଳରେ ମଧ୍ୟ ପ୍ରଚାର କରିଛନ୍ତି ନବୀନ। ନିଆଳି ହାଇସ୍କୁଲ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, କିନ୍ତୁ କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି ବୋଲି ନବୀନ ତାଙ୍କ ଭାଷଣରେ କହିଛନ୍ତି। ତାଙ୍କ ସରକାର ଗଠନର ପ୍ରଥମ ଦିନରେ ମିଳିବ କାଳିଆ ଟଙ୍କା। ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ବୀମା ମିଳିବ। ଏହି ଅବସରରେ ନିଜ ସରକାରର ସଫଳତାର ତାଲିକା ପ୍ରଦାନ କରିଛନ୍ତି ନବୀନ। କାଳିଆ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ହେବା, 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ ଦାରିଦ୍ର୍ୟ ଦୂରୀକରଣ କ'ଣ ପରିବର୍ତ୍ତନ ନୁହେଁ ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ନବୀନ। ବନ୍ୟା, ବାତ୍ୟା ଏବଂ ମରୁଡ଼ି ସମୟରେ କେନ୍ଦ୍ରରୁ କେହି ଆସିଲେ ନାହିଁ, କିନ୍ତୁ ଏବେ ଆସିଛନ୍ତି ବୋଲି ବିଜେପିକୁ ଆକ୍ଷେପ କରିଛନ୍ତି ନବୀନ। ସମଗ୍ର ଦେଶରେ ବିଜେପି ହାରୁଛି, ତେଣୁ ଓଡ଼ିଶାରେ ମଧ୍ୟ ସମଦଶା ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସଭାରେ ନିଆଳି ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକଙ୍କ ସହିତ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶାରେ 4.5 କୋଟି, 4.5 ଲକ୍ଷ କୋଟି ଟଙ୍କାରେ ପୁଞ୍ଜି ବିନିଯୋଗ ହୋଇଛି। ଏହା କଣ ପରିବର୍ତ୍ତନ ନୁହେଁ? ଏହିସବୁ ସମ୍ଭବ ହୋଇଛି ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ। ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଏଜେଣ୍ଡା। ବେଲରେ ଆସିଥିବା କ୍ରିମିନାଲମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଲୋକ ବିଜେପିକୁ ଉଚିତ ଜବାବ ଦେବେ। ସାରା ଦେଶରେ ଏଥର ବିଜେପି ହାରୁଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜେଶ୍ୱରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରମୋଦ ମଲ୍ଲିକ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ଧନ୍ୟବାଦ।
ନିଆଳିରେ ଜନସଭା ପରେ ପାରାଦୀପ ରାହାମାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରି ବିଜେପି ବିରୋଧରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଥିବା ଅଭିଯୋଗ ଦୋହରାଇଛନ୍ତି ନବୀନ। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ର ନେତାଙ୍କର ଦେଖା ମିଳିଲା ନାହିଁ କେବେ, କିନ୍ତୁ ନିର୍ବାଚନ ବେଳେ ଭୋଟ ମାଗିବାକୁ ବିଜେପି ନେତାଙ୍କର ଭିଡ଼ ଜମୁଛି ବୋଲି ନବୀନ କହିଛନ୍ତି। ଖାଦ୍ୟ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଥିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ 4.5 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହୋଇଛି। ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ହେବା କ'ଣ ପରିବର୍ତ୍ତନ ନୁହେଁ କି ବୋଲି କହିଛନ୍ତି ନବୀନ। ଏଥର ନିର୍ବାଚନରେ ସାରା ଦେଶରେ ବିଜେପି ହାରୁଛି ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ରାହାମା ପରେ ତିର୍ତ୍ତୋଲ ଏବଂ ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ସଭାକୁ ସମ୍ବୋଧନ କରିଛନ୍ତି। ଏହାପରେ ଯାଜପୁର ବରୀରେ ମଧ୍ୟ ନିର୍ବାଚନୀ ସଭା ସହିତ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ।
ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଏଜେଣ୍ଡା। ବେଲରେ ଆସିଥିବା କ୍ରିମିନାଲ ମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଲୋକ ବିଜେପିକୁ ଉଚିତ ଜବାବ ଦେବେ। ସାରା ଦେଶରେ ଯାହାର ବିଜେପି ହାରୁଛି, 4.5 କୋଟି ଓଡ଼ିଶାବାସୀ ମୋର ପରିବାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରିବେ। ଆପଣ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ସମ୍ବିତ ରଥଙ୍କୁ ଆଶୀର୍ବାଦ କରନ୍ତୁ।